Hello everyone, good morning everyone. ତ ଏବେ ସବୁ ବ୍ରେକଫାଷ୍ଟ ସରିଗଲାଣି, ତ ଆସିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ମାନେ ଫାଷ୍ଟ ସାଲେରୀ ମୁଁ ପାଇଲି। ଆପଣମାନେ ଏତେ ମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତ ସେଇଥିପାଇଁ thank you so much. ତ ଆପଣମାନଙ୍କ ପାଇଁ ମୁଁ ଆଜି ମାନେ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମାନେ ମୋ ଭିଡ଼ିଓର ଫାଷ୍ଟ ସାଲେରୀ, ମୋତେ ବହୁତ ଖୁସି ଲାଗୁଛି। ତ ସେଇ ସାଲେରୀରେ ମୁଁ କିଛି ଘର ପାଇଁ ଗୋଟେ ଜିନିଷ କିଣିଛି, ଯେଉଁଟାକି ମାନେ କେବେଠୁ ମୁଁ ଭାବୁଥିଲି କିଣିବି କିଣିବି ବୋଲି, ତ ଫାଇନାଲି ଆଜି ମୋ ପାଖରେ ଅଛି। ମୁଁ ମାନେ ଆହୁରି ବହୁତ ଖୁସି ଅଛି। ତ ସେଇ ଜିନିଷଟା ଏମିତି ଗୋଟେ ଜିନିଷ ଯେ ମାନେ ସେଇଟା ବହୁତ କମ୍ ସମୟରେ ଆପଣମାନେ କୁକିଂ କରିପାରିବେ। ବହୁତ ଟାଇମ୍ ଲାଗୁଛି, କେତେ ଜଣ ହାଉସ୍ ୱାଇଫ୍ ଅଛନ୍ତି, ବହୁତ ଟାଇମ୍ ଲାଗୁଛି କୁକିଂ କରିବାକୁ। ତ ଆପଣମାନେ ଟାଇମ୍ ଯେତିକି ଦରକାର ସେଟିଂ କରିକି ଆପଣମାନେ ବହୁତ ଜଲ୍ଦି କୁକିଂ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ଅନବକ୍ସିଂ କରୁଛି, ଚାଲନ୍ତୁ ଦେଖିବା। ଯୋଉ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗେ ଏବେ କଥା ହଉଥିଲି, ସେଇ ଜିନିଷଟା ହଉଛି ଏଇଟା। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା। ତାର ପ୍ୟାକେଜିଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ବହୁତ ମାନେ ହାର୍ଡ ଅଛି। ତ ଏଇଟା ହଉଛି ୱାରେଣ୍ଟି କାର୍ଡଟା, ତ 1 ଇୟର ୱାରେଣ୍ଟି ଅଛି। ଆଉ ଏଇଟା କେତେ ମୋଟା ବୁକ୍ଟା ଦେଖନ୍ତୁ। ଏଇଟା ହଉଛି ରେସିପି ବୁକ୍ଟା, ଏଠି ଲେଖା ହେଇଛି ବି ରୋବୋ କୁକ୍ର ଗ୍ରୀକ୍ର ରେସିପି ବୁକ୍ଟା। ଆପଣମାନେ କ'ଣ ସବୁ ଜିନିଷ ବନେଇ ପାରିବେ, ଏଠି ସବୁ ରେସିପିର ଦେଇଛି ସବୁ, ଆପଣମାନେ ଦେଖିକି ବନେଇ ପାରିବେ। ତ ଏଇଟା ହଉଛି ଇନଷ୍ଟ୍ରକ୍ସନ ବୁକ୍ଟା। ତ ଆପଣମାନେ କେମିତି କ'ଣ ୟୁଜ୍ କରିବେ ତା ବିଷୟରେ ଏଥିରେ ଦେଇଛି, ଆପଣମାନେ ଦେଖିକି ୟୁଜ୍ କରିପାରିବେ। ତ ଇଏ ବାହାରିଲା ଆମର କୁକର। Wow, so pretty.
Start.
ଦେଖନ୍ତୁ କେତେ ପ୍ରିଟି ଦେଖାଯାଉଛି ଆଉ କେତେ ବଢିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ପୁରା ବଡିଟା ଆର ଷ୍ଟିଲରେ ହେଇଛି, ତ ବହୁତ ବଢିଆ ଲାଗୁଛି ମତେ ଆଉ ଦେଖିବାକୁ ବି ଏତେ ଆମେଜିଂ ଦେଖାଯାଉଛି ଆଉ କୁହନ୍ତୁନି। ତାର ଆଗପଟେ ଏଇଠି ପିକ୍ଚର ଗୁଡା ଦେଇଛି ସବୁ, କେମିତି କ'ଣ ୟୁଜ୍ କରିବା, ତ ସେଇ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ କହିବି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହଉଛି 5 ଲିଟିଆ କୁକରଟା। ତ ଏଇଟା ବଢିଆ ହ୍ୟାଣ୍ଡେଲ ସିଷ୍ଟମ ଅଛି। ତ ଏଇଠି ଲେଖା ହେଇଛି କ୍ଲୋଜ କରିବାକୁ ଆଉ ଓପନ କରିବାକୁ। ତ ଏମିତି ଧରିକିରି ଏମିତି ଯଦି ପ୍ରେସ୍ କରିବେ ତ ଏଇଟା ହେଇଯିବ, ଓପନ ହେଇଯିବ। ଆଉ ଏମିତି ଧରିକି ଯଦି କରିଦେବେ ଏଇଟା କ୍ଲୋଜ ହେଇଯିବ। ଆଉ ଏଇଠି ଗୋଟେ ଦେଇଛି ସୁଇଚଟେ। ତ ଏଇ ସୁଇଚଟା ଏମିତି ଆଗକୁ ଯଦି ପ୍ରେସ୍ କରିଦେବେ ତ ଆ ଭିତରୁ ଯେତିକି ଗ୍ୟାସ୍ ଥିବ ବାହାରକୁ ଯିବ ହାରି। ଆଉ ଯେତେବେଳେ ଖାନା ବନେଇବେ ତ ସେଇ ଟାଇମରେ ଏଇ ସୁଇଚଟା ବନ୍ଦ କରିକି ରଖିବେ, ତ ଗ୍ୟାସ୍ ଭିତରେ ରହିବ, ବାହାରକୁ ଯିବନି। ତ ଏଇଟା ଖୋଲିକି ଦେଖିବା ଆ ଭିତରେ କ'ଣ ସବୁ ଆଉ ଜିନିଷ ଅଛି। ତ ଏଇଟା ଆର ପ୍ଲଗ୍ ଦେଇଛି, ଆଟାଚ୍ କରିବେ ଆଉ ଡିଆଟାଚ୍ କରିପାରିବେ, ଆରାମସେ ଲଗେଇ ପାରିବେ। ତ ଏଇଟା ଗୋଟେ ମେଜରମେଣ୍ଟର କପ୍ ଦେଇଛି, ଆପଣମାନେ ରାଇସ୍କୁ ମେଜର କରିକି ଏଥିରେ ୟୁଜ୍ କରିପାରିବେ। ଆଉ ଏଇଟା ଗୋଟେ ସ୍ପୁନଟେ ଦେଇଛି, ଆପଣମାନେ ୟୁଜ୍ କରିପାରିବେ ଏଥିରେ ଖାନା ବନେଇଲା ବେଳେ। ଆଉ ଏଇଟା ଦିଟା ସିଲିକନର ହ୍ୟାଣ୍ଡ ଗ୍ଲୋଭ୍ସ ଦେଇଛି। ତ ଗରମ ଯୋଉ ଏଇ ଭିତରଟା ମାନେ ଗରମ ଥିଲେ ଏମିତି ୟାକୁ କାଢି ପାରିବେ ଧରିକି ଆରାମସେ, ହାତ ହଟ୍ ହବନି, ତ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ହଉଛି ଗୋଟେ ବାଉଲଟେ ଆ ଭିତରେ ଅଛି। ତ ଏଇଟା ଆପଣମାନେ ଏଇଠି ଦେଖନ୍ତୁ, ଆର ମେଜରମେଣ୍ଟ ଦେଇଛି, ଏଇଟା 5 ଲିଟିଆ ବାଲା। ତ ଆପଣମାନଙ୍କୁ ଯେତିକି ଦରକାର ଆପଣମାନେ ଆରାମସେ ଏଥିରେ ମେଜରମେଣ୍ଟ କରିକି ୟୁଜ୍ କରିପାରିବେ। ଆଉ ଏଇଟା ଏମିତିଆ କୁକରଟା। ତ ଏଇଟା ଏମିତିକା ଯେ ଆପଣମାନେ ଆରାମସେ ଏଇଟାକୁ କାଢିକି ୱାଶ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ମାନେ ଏଥିରେ ଇଲେକ୍ଟ୍ରିସିଟି ବହୁତ କମ୍ କନଜ୍ୟୁମ୍ ହଉଛି। ତାର ଆର ଡିସପ୍ଲେଟା ଦେଖନ୍ତୁ କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ ଦେଖିବାକୁ। ତ ଏଇଟା ପୁରା ଓଭନ ଟାଇପର ମାନେ ସିଷ୍ଟମ ଗୁଡାକ ଅଛି। ତ ଏଇଟା ଅନ୍ ଅଫ୍ କରିବାକୁ ଅଛି, ଏଇଟା ଆପଣମାନେ ୱାର୍ମ ଖାନାକୁ ଗରମ ରଖିବାକୁ ଅଛି। ଆଉ ଏଇଟା ରାଇସ୍ ବନେଇ ପାରିବେ, ଚଣା ଡାଲ ବନେଇ ପାରିବେ, ଆଉ ସାମ୍ବର ବି ବନେଇ ପାରିବେ, ପୋଲାଉ ଖିଚଡ଼ି ବନେଇ ପାରିବେ, ପୋଙ୍ଗଲ ଖିଚଡ଼ି ଆଉ ଇଡଲି ବି ବନେଇ ପାରିବେ। ତ ଏଇସବୁ ଜିନିଷ ଏଥିରେ ବନେଇ ପାରିବେ। ଆଉ ନନଭେଜରେ ଏଇଠି ଦେଇଛି, ଫିସ୍ ବନେଇ ପାରିବେ, ଚିକେନ୍ ବନେଇ ପାରିବେ, ମିଟ୍ ବି ଆଉ ପୁଲାଉ, ବିରିୟାନୀ ବି ବନେଇ ପାରିବେ। ତ ଯେଉଁ ସବୁ ଏଇଠି LED light ଲାଗିଛି, ଯେଉଁଟା ଆପଣମାନଙ୍କୁ ଦରକାର, ତ ସେଇଟା ଆପଣମାନେ ପ୍ରେସ୍ କରିକି ୟୁଜ୍ କରିପାରିବେ। ଆଉ ଏଇଟା ଆଗରେ ଟାଇମ୍ ସେଟିଂ ଦେଇଛି, ତ ଆପଣ ଏଇଠି ଦେଖାଯିବ ଯେତିକି ଟାଇମ୍ରେ ଆପଣମାନେ ଖାନା ବନେଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ନୂଆ ଜିନିଷରେ ଆଜି ମୁଁ ନୂଆ ଆଇଟମ୍ ବନଉଛି, ଯେଉଁଟାକି ଭେଜ୍ ବିରିୟାନୀ। ତ ଚାଲନ୍ତୁ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ମେଜରମେଣ୍ଟର କପ୍ରେ 4 କପ୍ ଚାଉଳ ନେଇଥିଲି, ବାସୁମତୀ ରାଇସ୍। ତ ସେଗୁଡ଼ାକ ମୁଁ ପାଣିରେ ବତୁରେଇ ଦେଇଥିଲି ଟିକେ ସମୟ ଯାଏଁ। ତ ଏଇଟା ମୁଁ ଏବେ ୱାଶ୍ କରିଦେଇଛି ଭଲରେ ପୁରା। ତ ଏବେ କୁକିଂ କରିବା। ତ ଏଇଟା ଦେଖନ୍ତୁ, ସବୁ ମୁଁ ପ୍ରିପାରେସନ୍ କରିକି ଆଗରୁ ରଖିଦେଇଛି। ତ ଏଇଠି ବଡ଼ ବଡ଼ ତିନିଟା ପିଆଜ କାଟିକି ଲମ୍ବା ଲମ୍ବା କରିକି ନେଇଛି, ଆଉ କୋବି, ଆଉ ଏଇଟା ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ବିନ୍ସ, କଞ୍ଚା ଲଙ୍କା କାଟିକି ନେଇଯାଇଛି। ଆଉ ଏଇଟା ହେଉଛି ମସରୁମ୍ ଆଉ ପନିର, ଏଇଟା ମୁଁ ଭାଜିକି ନେଇଯାଇଛି। ଆଉ ଏଇଠି ଚାଉଳ ମୁଁ ବତୁରେଇକି ରଖିଛି। ମୁଁ ଏଇଠି ବାସୁମତୀ ଚାଉଳ ୟୁଜ୍ କରୁଛି। ତ ସବୁ ରଖିଦେଇଛି, ଖାଲି ବନା ହେବ ଆମର ବିରିୟାନୀ। ଏବେ ଆମେ ପ୍ଲଗ୍ ଲଗେଇକି କନେକ୍ଟ କରିକି ସେଟିଂ କଲୁ। ତ ଏଇଟା ଏବେ ଦେଖନ୍ତୁ, ଅନ୍ ହେଲା, ତାର ଡିସପ୍ଲେରେ ଦେଖାଯାଉଛି। ତ ଏଇଟା ଏବେ ଅନ୍ କରିକି ସେଚୁଟ୍ ବଟନ୍କୁ ଅନ୍ କରିବା ଟିକେ ହିଟ୍ କରିବା ପାଇଁ। ତ ଦେଖନ୍ତୁ, ଏଠି ରେଡ୍ କଲର୍ ଲାଇଟ୍ ଜଳୁଛି, ହିଟ୍ ହେଇଗଲା ଏବେ। ଗରମ ହେଇଗଲାଣି, ଟିକେ ପାଣି ପକେଇ ଦେଖିବା। ତ ଏବେ ପୁରା ହିଟ୍ ହେଇଗଲାଣି। ପକେଇଦେଲି। ତ ଫାଷ୍ଟ ମୁଁ ଏବେ ତେଲ ପକେଇଦେଲି। ତ ତେଲ ଏବେ ହିଟ୍ ହେଇଗଲାଣି। ତ ଏଇଠି ମୁଁ ଶୁଖିଲା ମସଲା ରଖିଛି, ଅଳେଇଚ, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ଲବଙ୍ଗ, ଆଉ ଏଇଠି ରଖିଛି ଗୋଲମରିଚ, ତେଜପତ୍ର 2ଟା, ଡାଲଚିନି। ତ ଏଇଟା ସବୁ ଏବେ ପକେଇଦେବି। ତାର ଏଇଠି ଗୋଟେ ଚାମଚ ଜିରା ମୁଁ ପକଉଛି। ତ ଏଇଟା ଟିକେ ଫ୍ରାଏ କରିଦେବା। ତ ପିଆଜକୁ ଟିକେ ସମୟ ଫ୍ରାଏ କରିବା, ଟିକେ ବ୍ରାଉନ୍ ହେଲା ଯାଏ। ତ ଏବେ ପିଆଜଟା ବ୍ରାଉନ୍ ହେଇଗଲାଣି। ତ ମୁଁ ଏଇଠି ଅଦା ରସୁଣ ପେଷ୍ଟ ପକଉଛି। ପକେଇକି ଆକୁ ଟିକେ ସମୟ ମୁଁ ଫ୍ରାଏ କରିଦେବି, କାରଣ ନହେଲେ ତାର ସ୍ମେଲଟା ରହିଯିବ, କଡ଼ା ସ୍ମେଲଟା ଅଦା ରସୁଣର। ତ ତାକୁ 2 ମିନିଟ୍ ଯାଏଁ ଫ୍ରାଏ କରିଦେବା। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ପକେଇ ଦଉଛି। ତାପରେ ଏଇଠି ଟମାଟର ମୁଁ ପକେଇ ଦଉଛି, ବଡ଼ ଗୋଟେ ଟମାଟରଟେ। ତ ଏଇଠି ଟିକେ ଜଷ୍ଟ ମୁଁ ଲୁଣ ପକଉଛି, ଟମାଟୋ ସଫ୍ଟ ହବ ବୋଲି। ଗାଜର ବିଟ୍ ମୁଁ ପକେଇ ଦଉଛି। ଆଉ ବିନ୍ସ ବି ପକେଇଦବା, ତା ସାଙ୍ଗରେ କୋବି ବି ପକେଇଦବା। ତ ପକେଇକି ସବୁ ମିକ୍ସ କରିବା। ଧୁଆ ହେଇଛି ନା? ତ ଏବେ ମସରୁମ ପକେଇଦବା। ଭଲରେ ମିକ୍ସ କରିଦବା। ତ ଏବେ ପନିରକୁ ପକେଇଦବା। ତାପରେ ଏଇଠି ମୁଁ ଗୋଟେ କପ୍ ଦହି ୟୁଜ୍ କରିଛି। ସେସବୁ ମିକ୍ସ କରିଦେବା ଭଲରେ ପୁରା, ଯେମିତି ପରିବାରେ ଦହି ମିକ୍ସ ହେବ। ତ ତାପରେ ମୁଁ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ସେଗୁଡ଼ା ପକେଇ ଦଉଛି।
ଗୋଟେ ସ୍ପୁନ୍ ମୁଁ ଏଇଠି ହଳଦୀ ପକାଉଛି। ତ ରେଡ୍ ଚିଲି ପାଉଡର ବି ଗୋଟେ ସ୍ପୁନ୍ ପକାଉଛି ମୁଁ। ତ ଗରମ ମସଲା ବି ମୁଁ ଗୋଟେ ଚାମଚ ପକାଉଛି। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯେତିକି ଦରକାର ଆପଣମାନଙ୍କୁ। ମିକ୍ସ କରିଦେବେ। ବିରିୟାନୀ ମସଲା ପକେଇଲି।
ଆକୁ ତ 2 ଗ୍ଲାସ।
ତ ଏଇ ଗ୍ଲାସରେ ମୁଁ ମାପିକି 5 ଗ୍ଲାସ ପାଣି ପକେଇଦେବି। ବତୁରେଇକି ରଖିଦେଇଥିଲି, ସେଗୁଡ଼ା ପକେଇଦେବି। ଏବେ ଚାଉଳ ପକେଇ ସାରିଲି। ତ ଏଇଟା ଏବେ ଢକ୍କନ ତାର ବନ୍ଦ କରିଦବା। ତ ଏବେ ତାର ଢକ୍କନଟା ବନ୍ଦ କରିଦବା। ତ ଏଇଠି ଦେଖନ୍ତୁ, ଏଇଟା କ୍ଲୋଜ ଲେଖା ହେଇଛି। ତ ଏବେ କ୍ଲୋଜ ହେଇଗଲା, ଏରୋ ମାର୍କଟା ଦେଖୁଥିବେ। ତ ଏଇଟା ଉପରେ ଧ୍ୟାନ ଦେବେ, ଏଇ ସୁଇଚ୍ ଉପରେ। ତ ଏବେ ଅଫ୍ ଅଛି, ଆଉ ଯେତେବେଳେ ଖାନା ବନିଯିବ ତ ଏଇ ସୁଇଚଟା ଅନ୍ କରିଦେଲେ ତାର ଗ୍ୟାସ୍ ବାହାରକୁ ବାହାରି ପଡ଼ିବ। ତ ଏଇଟା ଏବେ ବନ୍ଦ ଥାଉ, ଯେତେବେଳେ କୁକିଂ ହେଇଯିବ ଏଇଟା ଅନ୍। ସୋ ଏବେ ଆମେ ସେଚ୍ୟୁଟ୍ ମୋଡ଼କୁ ଅଫ୍ କରିବା ପାଇଁ ଆମେ କ୍ୟାନସଲ୍ ବଟନ୍କୁ ଆମେ ପ୍ରେସ୍ କରିବା। ତାପରେ ଆମେ ବିରିୟାନୀ ଅପସନ୍ଟା କ୍ଲିକ୍ କରିଲୁ। ଦେଖିପାରୁଥିବେ, ଏଇଠି ଗୋଟେ ରେଡ୍ ଲାଇଟ୍ଟେ ଜଳୁଛି। ତ ଏବେ ଦେଖନ୍ତୁ, 15 ମିନିଟ୍ ଟାଇମିଂଟା ଦେଖାଉଛି। ଏବେ 14 ମିନିଟ୍ ହେଇଗଲା। ତ ଧୀରେ ଧୀରେ କରିକି ଏମିତି ହବ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ମିନିଟ୍ ଅଛି ଆମର ବିରିୟାନୀ ରେଡ଼ି ହେବାକୁ। କିଛି ସମୟ ପରେ ହେଇଯିବ ଆମର ବିରିୟାନୀ ରେଡ଼ି। ତ ଏଇଟା ବହୁତ ଭଲ ଜିନିଷଟା, କାରଣ ଆପଣମାନଙ୍କୁ କୁଆଡ଼େ ଯିବାର ଥିବ କି କିଛି କାମ କରିବାର ଥିବ, ତ ଆପଣମାନେ ଆରାମସେ ଟାଇମ୍ ସେଟିଂ କରିକି କାମ କରିପାରିବେ। ଆଉ ୟାର ଲିଙ୍କଟା ମୁଁ ତଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଠିକି ଯାଇ କିଣିପାରିବେ। ତ ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ତ ଏବେ ଦେଖିପାରୁଥିବେ, ଏଇଠି ଗୋଟେ ବିପ୍ ସାଉଣ୍ଡ ହେଲା। ତ ଏବେ ବିରିୟାନୀ ପୁରା ଆମର ରେଡ଼ି ହେଇଗଲା। 15 ମିନିଟ୍ ହେଇଗଲା ଏବେ। ତ ଅଟୋମେଟିକ୍ କ୍ୟାନସଲ୍ ମୋଡ଼କୁ ପଳେଇଲା। ତ ଏବେ ଆର ଗ୍ୟାସ୍ ରିଲିଜ୍ କରିଦେବା। ତାର ଏବେ ଷ୍ଟିମ୍ଟା ପଳେଇଲାଣି। ତ ଏବେ ଆକୁ ଓପନ୍ କରିବା। ତ ଏଇ ସୁଇଚଟା ପଛକୁ କରିଦେବା। ୱାଓ, ଦେଖନ୍ତୁ, ଆମ ବିରିୟାନୀ ରେଡି ହେଇଗଲା ଆଉ କେତେ ବଢିଆ। ତ ଏଇ ସିଲିକନ୍ ଗ୍ଲୋଭ୍ସଟା ଧରିକି ଆକୁ ଧରିବା, କାରଣ ଏଇଟା ହଟ୍ ଅଛି। ତ ଦେଖନ୍ତୁ, କେତେ ବଢିଆ ସେ ବିରିୟାନୀ ଆମର ପୁରା ରେଡି ଆଉ କେତେ ଖିଲା ଖିଲା ହେଇଛି ରାଇସ୍ ଗୁଡାକ, ବହୁତ ବଢିଆ ଦେଖାଯାଉଛି। ତ ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡି ହେଇଗଲା। ତ ମୁଁ ସର୍ଭ କରୁଛି ଖାଇବାକୁ। ତ ଦେଖନ୍ତୁ, ଏତେ ମାନେ ବ୍ୟୁଟିଫୁଲ ସେ ହେଇଛି, ଆଉ କୁହନ୍ତୁନି। ତ ବହୁତ ଭଲ ଭାବରେ ହେଇଛି ଆଉ ରାଇସ୍ ଗୁଡ଼ା ଦେଖନ୍ତୁ, ବହୁତ ଖିଲା ଖିଲା ହେଇଛି। ତ ବିରିୟାନୀ ତ ଏବେ ରେଡି ହେଇଗଲା, କାମ ସରିଲା। ଏବେ ବାହାରକୁ ନେଇଯିବା। ତ ୟା ଭିତରୁ ଏରା କିଛି ବି ୱାଶ୍ କରିବେନି, ଖାଲି ଏ ବାଉଲଟା ୱାଶ୍ କରିବେ। ତ ଆମର ଏବେ ମୁଁ ପ୍ଲଗ୍ ଏରିଆ କାଢି ଦେଇଛି। ତ ଚାଲନ୍ତୁ ଯିବା ସର୍ଭ କରିବାକୁ। ତ ବାବା ଆମର ଆଜି କଷ୍ଟାର୍ଡ ବନଉଛନ୍ତି। ତ ଆମେ ତ ଆଜି ବିରିୟାନୀ ବନେଇଲୁ, ସେ ଖୁସିରେ ବାବା ଆଜି କଷ୍ଟାର୍ଡ ବନଉଛନ୍ତି। ତ ବାବା, କ'ଣ କୁହ, ଆଜି ତମେ କେତେ ଖୁସି ଅଛ?
ବହୁତ ଖୁସି।
ସେ ଖୁସିରେ ଆଜି କଷ୍ଟାର୍ଡ ପାର୍ଟି ଆମର। ତ ଏଇଠି କ୍ଷୀର ସେ ଗରମ କରିଦେଲେଣି ବସେଇକି।
ଚିନି ପଡ଼େ, ଟିକେ ଗରମ ହେଲା ପରେ ଚିନି।
ତ କ୍ଷୀର ଗରମ ହେଲା ପରେ ଚିନି ପକେଇବେ। ତ ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ସେୟାର କରୁଛି।
ଚିନି ପକାଇଲି, ହଁ, ଇଲାଇଚି ପକାଇଲି କୁଟିକିରି। ତାପରେ କାଷ୍ଟର୍ଡ ପାଉଡ଼ର ବି ପାଣିରେ ଗୋଳିକିରି ମୁଁ ଘାଣ୍ଟିବାକୁ ଯାଉଛି। ପକା ହେଲା।
ଏଥିରେ ଏବେ ମିଲ୍କ ମେଡ୍ ପକା ହେଲା।
ତାପରେ ଥଣ୍ଡା।
କ୍ଷୀର ଥଣ୍ଡା ହେଲା ପରେ ମିଲ୍କ ମେଡ୍ ଏଥିରେ ପକା ହେଲା। ତାପରେ ତାକୁ ଭଲରେ ଟିକେ ମିକ୍ସ କରିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଗଲା। ତ ସବୁ ସରିଲା ପରେ ଆମମାନେ ଏଇଠି ଖାଇବାର ଏନ୍ଜୟ କରୁଛୁ। ସମସ୍ତେ ମିଳିମିଶିକି ବସିକି ଖାଉଛୁ। ତ ମୋତେ ତ ଏମିତି ଖାଇବାକୁ ବହୁତ ଖୁସି ଲାଗେ। ତ ଆମେ ଏବେ ବିରିୟାନୀ ଖାଇକି ଏଇଠି ବସିଛୁ ଆସିକି। ତ ବିରିୟାନୀ ବହୁତ ଟେଷ୍ଟି ଥିଲା ଆଉ ୟମି ଥିଲା। ତ ହଜବ୍ୟାଣ୍ଡ, ମମି, ଏଇଠି ସବୁ ଆମେ ଆଗି ବସିଛୁ। ତ ମମି, ତମକୁ ଆଜି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଆହୁରି ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଆହୁରି ସବୁବେଳେ ଲାଇକ୍ କରିକି।
ତ ଆମେ ଏଇଠି ବସିକିରି କଷ୍ଟାର୍ଡ଼ର ଏନ୍ଜୟ କରୁଛୁ ବସିକି। ଆଉ ଆର ଲିଙ୍କଟା, ପ୍ରେସର କୁକରର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ସେଠିକି ଯାଇ କିଣିପାରିବେ। ଆଉ ଏଇଟା ଆପଣମାନେ କିଣନ୍ତୁ, କାରଣ ବହୁତ କମ୍ ସମୟରେ ଆପଣମାନଙ୍କର କୁକିଂ ହେଇଯିବ। ତ ବହୁତ ବଢ଼ିଆ ଜିନିଷଟା। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହୁଛି, ବାଏ ବାଏ।
Bye bye.